ଦେଖ ମା, ଏତେ ବଡ଼ ଜିଦ୍ କରନା। ପିଲା ଲୋକ ତୁ, କିଛି ଜାଣିନୁ। ମଙ୍ଗୁଳା ସରିଲା ପରେ ଝିଅର ଯଦି ବାହାଘର ଭାଙ୍ଗିଯାଏ, ବାହାଘର ହେଇନପାରେ, ତାକୁ ମଙ୍ଗୁଳା କନ୍ୟା କହନ୍ତି। ତୁ ମଙ୍ଗୁଳି ହେଇ ବେଦୀରେ ବସି ସାରିଛୁ ମା, ଅଧା ବାହାଘର ହେଇସାରିଛି। କେମିତି ବେଦୀରୁ ଉଠିଯିବୁ କହିଲୁ? ମଙ୍ଗୁଳା କନ୍ୟା ହେଇ ରହିବୁ।
ଆରାଧ୍ୟା, ବୁଝିବାକୁ ଚେଷ୍ଟା କର। ମୁଁ ତୋତେ କହିଥିଲି ନା ନିଜ ଇଚ୍ଛାରେ କିଛି ବି କାମ କରିବୁନି ବୋଲି। ଚୁପଚାପ ରୁଦ୍ରଙ୍କ ହାତରୁ ଏବେ ସିନ୍ଦୁର ପିନ୍ଧ। କଣ ବୁଝିପାରୁଛୁ?
ନା ମାମା, ମୁଁ କିଛି ବୁଝିନି। ମୁଁ ଖାଲି ଏତିକି ବୁଝିଛି, ଗୁରୁଦେବ ଯଦି ମତେ କହିଛନ୍ତି ଏ ବାହାଘରକୁ ବନ୍ଦ କରିଦେବାକୁ, ତାହେଲେ ନିଶ୍ଚୟ ୟା ପଛରେ କିଛି ବହୁତ ବଡ଼ କାରଣ ଥିବ। ମୁଁ ଏ ବାହାଘରଠୁ ମଙ୍ଗୁଳା କନ୍ୟା ହେଇ ରହିବାକୁ ବେଶୀ ପସନ୍ଦ କରିବି। ଏ ବାହାଘର ଭାଙ୍ଗିଲା ପରେ ମୁଁ ଯଦି ମଙ୍ଗୁଳା କନ୍ୟା ହେଇ ରହେ, ତାହେଲେ ମୋର କିଛି ବି ଅଫସୋସ ରହିବନି। କିନ୍ତୁ ମୁଁ ନିଷ୍ପତ୍ତି ନେଇସାରିଛି, ଏ ବାହାଘର ହେଇପାରିବନି।
ଯାହା ବି ହେଇଯାଉ, ଆମକୁ ଗୁରୁଦେବଙ୍କୁ ବଞ୍ଚେଇବାକୁ ପଡ଼ିବ। ତାଙ୍କର ଯେମିତି କିଛି ନ ହୁଏ।
ତୁ ନିଜକୁ କଣ ବୋଲି ଭାବୁଛୁ? ହଁ, କେଡ଼େ ଦମ୍ଭରେ ସମସ୍ତଙ୍କ ସାମ୍ନାରେ କହୁଛୁ ତୁ ମଙ୍ଗୁଳା କନ୍ୟା ହେଇ ରହିବୁ? ମଙ୍ଗୁଳା କନ୍ୟା ତା ମାନେ ଜାଣିଛୁ? କାଲି ଦୁନିଆ ତୋ ମୁହଁକୁ ଚାହିଁବନି, ଏ ସମାଜ ତୋତେ ତଡ଼ିଦବ। ତାପରେ କଣ କରିବୁ? କୁଆଡ଼େ ଯିବୁ?
ମୁଁ ଯାହା ବି କରେ, ଯୁଆଡ଼େ ବି ଯାଏ, ହେଲେ ଏବେ ମୁଁ ବାହା ହେବିନି, ବାସ୍।
ଦେଖୁଛ ସୁଚିତ୍ରା, ତମ ଝିଅ କେତେ ଜିଦ୍ରେ କଥାବାର୍ତ୍ତା କରୁଛି। ସିଏ ରୁଦ୍ରକୁ ବାହା ନହେଲେ ରୁଦ୍ରର ଜୀବନ ବର୍ବାଦ ହେଇଯିବ।
ହଁ, ସେ ଖାଲି ତମ ପୁଅ ନୁହନ୍ତି, ଆମର ବି ପୁଅ। ତାଙ୍କ ଜୀବନ ନଷ୍ଟ କରିବ ଇଏ।
ମୁଁ ତ ସେଇଆ କହୁଛି।
ଏତେ ଜିଦ୍ କଣ? ଏତେ ଦମ୍ଭ, ଏତେ ତୋଡ଼ରେ କଥାବାର୍ତ୍ତା କରୁଛୁ କଣ ନା? ମଙ୍ଗୁଳା କନ୍ୟା ହେଇ ରହିବି ପଛେ ବାହା ହେବିନି। ୟାର ଏଇ ବୁଦ୍ଧି, ଏଇ ବିବେକ। ନିଜେ ଲୋକ ହସା ହବ, ଆମକୁ ଲୋକ ହସା କରିବ। କେତେ କହିବୁ, କେତେ ବୁଝେଇବୁ ଏକୁ? କି ଗଳି ମୂଳରେ ଜନ୍ମ ହେଇଥିଲା କେଜାଣି ଇଏ। ସବୁବେଳେ ଜଳାଉଛି ଆମକୁ, ଆମକୁ କଷ୍ଟ ଦଉଛି, ନିଜେ ଭୋଗୁଛି, ଆମକୁ ଭୋଗଉଛି।
କଣ ହେଲା?
କଣ ହେଲା ତୁମର? କଣ ହେଲା? କଣ ହେଲା? କଣ ହେଲା?
ଲାଗୁଛି ମୋ ଦେହ ପୁଣି ଖରାପ ହେଇଯିବ, ଛାତିରେ ଭାରି କଷ୍ଟ ହଉଛି।
ଭଗବାନ! ଆରାଧ୍ୟା, ଦେଖ ଦେଖ, ତୋ ବାପାଙ୍କ ଅବସ୍ଥା କଣ ହେଲା। ଏ ମା, ଜିଦ୍ ଛାଡ଼ ମା, ଜିଦ୍ ଛାଡ଼, ତୁ ବାହା ହେଇଯା। ତୋରି ପାଇଁ ତାଙ୍କର ଏ ଅବସ୍ଥା। ଆଉ ଯଦି ତାଙ୍କର କିଛି ହେଇଯାଏ, ତାହେଲେ ସାରା ଜୀବନ ମୁଁ ତତେ କ୍ଷମା କରିବିନି।
ମାମା, ମୋ କଥା ଶୁଣ। ମୁଁ ଯଦି ଏବେ ବାହା ହେବି ଆଉ ପରେ ଜାଣିବାକୁ ପାଇବି ନିଜେ ବହୁତ ବଡ଼ ଭୁଲ କରିଦେଇଛି, ତାହେଲେ ମୁଁ ସାରା ଜୀବନ ନିଜକୁ କ୍ଷମା କରିପାରିବିନି। ସାରା ଜୀବନ ଅନୁତାପ କରିବି ଯେ ଗୁରୁଦେବ ମନା କଲା ପରେ ବି ତାଙ୍କ କଥା ନ ମାନି ମୁଁ ବାହା ହେଲି, ଯୋଉଟା ଉଚିତ ନଥିଲା। ଜେଜେମା, ଜେଜେମା, ଆପଣ କୁହନ୍ତି ନା ବାହାଘର ଗୋଟେ ଜନ୍ମର ନୁହଁ, ସାତ ଜନ୍ମର। ଆପଣ କଣ ଚାହାନ୍ତି କୁଳଗୁରୁ ମନା କଲା ପରେ ବି ମୁଁ ଏ ବନ୍ଧନରେ ବାନ୍ଧି ହୁଏ ବୋଲି? ଗୁରୁଦେବ କଣ କହିଲେ ଆପଣ ନିଜେ ଶୁଣିଛନ୍ତି ନା? ଏଇଠିକି ଆସିକି କହିଲେ ଆରାଧ୍ୟା ବାହାଘର ରୋକିଦେ, ବହୁତ ବଡ ଷଡ଼ଯନ୍ତ୍ର ହେଇଛି, ଧୋକା ହେଇଛି। ଆପଣ ଶୁଣିଥିଲେ ନା? କିଛି କାରଣ ନଥିଲେ ଗୁରୁଦେବ କଣ ଏକଥା କହିଥାନ୍ତେ? ଆପଣ ନିଜେ କୁହନ୍ତୁ।
ମୁଁ ସବୁ ଜାଣିଛି ରିମା, କିନ୍ତୁ
କିନ୍ତୁ ପୁଣି କଣ ଜେଜେମା? ଆପଣ ତ ସବୁବେଳେ କୁଳଗୁରୁଙ୍କ କଥା ମାନନ୍ତି। ମୋର ବିଶ୍ୱାସ ଆପଣ ଏଥର ବି କୁଳଗୁରୁଙ୍କ କଥା ଶୁଣିବେ ଆଉ ମତେ ସପୋର୍ଟ କରିବେ। ଆଉ କିଏ ମୋ କଥା ମାନନ୍ତୁ ନ ମାନନ୍ତୁ, ମତେ ସପୋର୍ଟ କରନ୍ତୁ ନ କରନ୍ତୁ, ମୋର କିଛି ବି ଯାଏ ଆସେ ନାହିଁ।
ମୁଁ ତତେ ସପୋର୍ଟ କରୁଛି। ତୁ ଯାହା ବି କହୁଛୁ ପୁରା ଠିକ କହୁଛୁ।
ଶ୍ରୁତି, କଣ କହୁଛୁ ତୁ ଜାଣିପାରୁଛୁ ତ? ତୋ ଗାଲରେ ଏମିତି ଜାବଟା ବସେଇବି ନା ତୋ ଗାଲ ଫାଟିଯିବ। ତୁ ସମାଜର ନୀତିନୀତି ବିଷୟରେ କଣ ଜାଣିଛୁ? ଏତେ ବଡ ବଡ ଭାଷଣ ଦଉଛୁ। ସିଏ ନିଜକୁ ମଙ୍ଗୁଳା କନ୍ୟା ହବ ବୋଲି କହୁଛି, ଆଉ ତୁ ତାକୁ ସପୋର୍ଟ କରୁଛୁ, ତା ସାଥ ଦଉଛୁ।
ହଁ ମାମା, ମୁଁ ତାକୁ ସପୋର୍ଟ କରିବି। ଆରାଧ୍ୟା ଦି ଯାହା କହୁଛି ଠିକ କହୁଛି, ଏକଦମ ସେ ଯାହା କହୁଛି ଠିକ ବି କରୁଛି।
ମୁଁ କିଛି ବି ବୁଝିପାରୁନି। ଏମିତି ବାହାଘର ବନ୍ଦ କରିଦେବାଟା କେବେ ବି ଠିକ୍ ନୁହେଁ। ଏଠି କ'ଣ ଚାଲିଛି? ଆରାଧ୍ୟା, ତମେ ବହୁତ ବଡ଼ ଭୁଲ କରୁଛ।
ନା, ମୁଁ ଭୁଲ କରୁଥିଲି, ହେଲେ ଏବେ ଯାହା କରୁଛି ଏକଦମ ଠିକ କରୁଛି।
କଣ ହେଲା ତମର? ହଁ, କଣ ହେଲା?
ଦେହ କଣ ହେଇଯାଉଛି, ମତେ ଏଠୁ ଘରକୁ ନେଇ ଚାଲ।
ବାପା, ବାପା, ଚାଲ ଏଠୁ ଆମେ ଯିବା, ଚାଲ।
ରହ, ତୁ ଆମ ଘରକୁ ଯିବୁନି। ତୁ ମଙ୍ଗୁଳା କନ୍ୟା ହେଇକି ରହିବାକୁ ଚାହୁଁଛୁ ତ ରହ, କିନ୍ତୁ କୌଣସି ମଙ୍ଗୁଳା କନ୍ୟାକୁ ମୁଁ ମୋ ଘରକୁ ନେବିନି। ମୁଁ କନ୍ୟାଦାନ କରିସାରିଛି, ମୋ ଦାୟିତ୍ୱରୁ ମୁଁ ମୁକ୍ତ ହେଇସାରିଛି। ତୁ କଣ କରିବୁ, କୁଆଡେ ଯିବୁ, କୋଉଠି ରହିବୁ, ତୁ ନିଜେ ସ୍ଥିର କରିକି ସେଇଠିକି ଚାଲିଯା। ମୋ ଘରେ ତୋ ପାଇଁ ଆଉ କୌଣସି ସ୍ଥାନ ନାହିଁ। ଚାଲ ଚାଲ, ମତେ ଘରକୁ ନେଇ ଚାଲ।
ଆରାଧ୍ୟା, ମୋ ଜୀବନ ବର୍ବାଦ କରିବାକୁ ତମର କୌଣସି ଅଧିକାର ନାହିଁ। ଆରେ ମୁଁ ତ ତମ ଜୀବନ ସଜାଡ଼ିବାକୁ ଚାହିଁଥିଲି, ତମ ଜୀବନ ବର୍ବାଦ ହେବାରୁ ବଞ୍ଚେଇଥିଲି, ଆଉ ତମେ ମୋ ସାଙ୍ଗରେ।
ତମ ସାଙ୍ଗରେ କଣ କରିଛି? କାହା ସହିତ ମୁଁ କିଛି ବି କରିନି, କିଛି ବି ନୁହଁ। ମୁଁ ଏବେ ସେଇଆ କରୁଛି ଯୋଉଟା ମତେ ଠିକ ଲାଗୁଛି।
କିନ୍ତୁ ତୁମ ବାହାଘର ତ ପ୍ରାୟ ସରିଯାଇଛି।
ପ୍ରାୟ ସରିଛି, ପୁରା ସରିନି ନା। କୁଳ ଗୁରୁଙ୍କ ମୁହଁରୁ ସବୁ ସତ କଥା ନ ଜାଣିବା ପର୍ଯ୍ୟନ୍ତ ଏ ବାହାଘର ସରିବନି।
କୁଳଗୁରୁ ଯଦି ନ ବଞ୍ଚନ୍ତି, ତାଙ୍କର ଯଦି କିଛି ହେଇଯାଏ, ତାହେଲେ କଣ କରିବୁ?
ଅରୁନ୍ଧତୀ, ଏମିତି ଅଶୁଭ କଥା ଗୁଡାକ ମୁହଁରେ ଧରନା। କଣ ତୁ କହୁଛୁ ତୁ ବୁଝିପାରୁଛୁ ତ?
ଯାହା ଘଟିବାର ସମ୍ଭାବନା ଅଛି ମୁଁ ସେୟା ହିଁ କହୁଛି। ତାଙ୍କର ଯଦି କିଛି ହେଇଯାଏ ତାହେଲେ?
ମୁଁ ସେତିକି ବେଳେ ଡିସାଇଡ୍ କରିବି କଣ କରିବି କଣ ନ କରିବି।
ପିଲାଳିଆମି କରନି ତମେ। ମଙ୍ଗୁଳା କନ୍ୟା ଗୋଟେ ଝିଅ ପାଇଁ ତା ମଥାର କଳଙ୍କ। ଆଗକୁ ବହୁତ ପସ୍ତେଇବ ଆଉ ବହୁତ ଅନୁତାପ କରିବ ତମେ।
ମୁଁ କହିଲି ନା କାୟରା, ପଛେ ମଙ୍ଗୁଳା କନ୍ୟା ହେଇ ମୁଁ ସାରା ଜୀବନ ରହିବି, ହେଲେ ମୋ ସହିତ କଣ ଷଡ଼ଯନ୍ତ୍ର ହେଇଛି ନ ଜାଣିଲା ପର୍ଯ୍ୟନ୍ତ ମୁଁ ବାହା ହେବିନି। ବାରମ୍ବାର ମତେ ବାହା ହେବା ପାଇଁ କେହି ବି ବାଧ୍ୟ କରନି। କାରଣ ମୁଁ ସ୍ଥିର କରିସାରିଛି, ସତ କଣ ନ ଜାଣିଲା ପର୍ଯ୍ୟନ୍ତ ମୁଁ ବାହା ହେଇପାରିବିନି।
ଆରାଧ୍ୟା, ରୁହ। ଆରାଧ୍ୟା, ଆରାଧ୍ୟା।
ରୁଦ୍ର, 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 କଣ ହଉଛି? କଣ୍ଟ୍ରୋଲ, କଣ୍ଟ୍ରୋଲ ରୁଦ୍ର, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ରୁଦ୍ର, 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 ସମ୍ଭାଳ ନିଜକୁ, ନିଜକୁ ସମ୍ଭାଳ। Rudra, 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 please, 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 ସମ୍ଭାଳ ନିଜକୁ, ସମ୍ଭାଳ ରୁଦ୍ର। ଭଗବାନ, ରୁଦ୍ର, ମା, ରୁଦ୍ର, ରୁଦ୍ର।
ସାର୍, ଏବେ ଗୁରୁଦେବ କେମିତି ଅଛନ୍ତି?
ଆମେ ଅପରେସନ କରି ଗୁଳି ବାହାର କରିଦେଇଛୁ। ଗୋଟେ ଭଲ କଥା ହେଲା, ଗୁଳି ହାର୍ଟରେ ଲାଗିନି, କିନ୍ତୁ ବ୍ଲଡ ବହୁତ ଯାଇଛି। ସେନ୍ସ ନ ଆସିବା ଯାଏ ଏବେ କିଛି ବି କହିହେବନି।
ଗୁରୁଦେବ ବଞ୍ଚିବେ ତ ଡକ୍ଟର?
ମୁଁ ଯାହା ଭାବୁଛି ସେ ଠିକ୍ ହେଇଯିବେ।
ଆଉ କାହିଁ ଚିନ୍ତା କରୁଛନ୍ତି ଅଙ୍କଲ? ଡକ୍ଟର ତ କହିଲେ ଗୁରୁଦେବ ଠିକ୍ ହେଇଯିବେ। ଯାହା ହଉ, ଗୋଟେ ବିପଦ ଟଳି ଯାଇଛି।
ବିପଦ ଟଳିଲା କୋଉଠୁ? ବିପଦ ଏବେ ଆରମ୍ଭ ହେଲା। ଗୁରୁଜୀ ସିଧା ଉପରକୁ ଚାଲି ଯାଇଥିଲା, ଆଉ କିଛି ବିପଦ ନଥିଲା। କିନ୍ତୁ ଏବେ
ନିଜକୁ ସମ୍ଭାଳ, ନିଜକୁ ସମ୍ଭାଳ, କଣ୍ଟ୍ରୋଲ ୟୋରସେଲ୍ଫ। ରୁଦ୍ର, ପାଗଳ ହେଇଯାଇଛୁ ନା କଣ? ହଁ, ପାଗଳ ହେଇଯାଇଛୁ ତ? ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛି ମୁଁ, ପାଗଳ। ଏତେ ସବୁ କରି କେତେ କଷ୍ଟରେ ଆରାଧ୍ୟାଙ୍କ ସହିତ ମୋର ବାହାଘର ହଉଥିଲା, ବାହାଘର ସରି ବି ଆସୁଥିଲା। ଏତିକି ବେଳେ କୁଳଗୁରୁଙ୍କର ଏଠିକି ଆସିବାର ଥିଲା। କାହିଁକି ଆସୁଥିଲା ସେ? କାହିଁକି? ତମେ ପରା କହୁଥିଲ ତାଙ୍କ ବ୍ୟବସ୍ଥା ତମେ ସବୁ କରିଦେଇଛ।
ବିଲିଭ୍ ମି, ସବୁ ବ୍ୟବସ୍ଥା ସରିଥିଲା। ଆଜି ସକାଳେ ଗୁରୁଜୀ ନିଜ ଘରକୁ ଫେରି ଆସିଲେ, ଆଉ ସେତେବେଳେ ତମମାନଙ୍କର ଅସଲ ଜାତକ ତାଙ୍କ ହାତରେ ପଡ଼ିଲା। ଏଥର ତୁ କହ, କଣ କରିଥାନ୍ତି ମୁଁ? କଣ କରିଥାନ୍ତି ମୁଁ?
ମୁଁ କିଛି ଜାଣିନି, ମୋ ବାହାଘର ହେଇପାରିଲାନି, ମୁଁ ଏକଥା ବରଦାସ୍ତ କରିପାରୁନି। ଗୋଟେ କଥା ଜାଣିଥାଅ, ଯଦି ଆରାଧ୍ୟାଙ୍କୁ ମୁଁ ନ ପାଏ, ସେ ମୋର ନ ହୁଅନ୍ତି, ମୁଁ ନିଆଁ ଲଗେଇଦେବି, ନିଆଁ, ସବୁ ପୋଡ଼ି ଜାଳି ଛାରଖାର କରିଦେବି। ମୁଁ କହିଦଉଛି, ସବୁ ଧ୍ୱଂସ କରିଦେବି, ମୁଁ ଧ୍ୱଂସ କରିଦେବି।
ରୁଦ୍ର, ପ୍ଲିଜ ନିଜ ଇମୋସନକୁ କାବୁରେ ରଖ, ଏମିତି ପାଗଳଙ୍କ ଭଳିଆ ହନି। ମୁଁ ଚେଷ୍ଟା କରୁଛି, ମୋ ଦ୍ୱାରା ଯାହା ହେଇପାରିବ ମୁଁ କରିବି, କିନ୍ତୁ ତୁ ଯଦି ଏମିତି ପାଗଳଙ୍କ ପରି ହଉ ତାହେଲେ ତ।
ହଁ, ପାଗଳ ମୁଁ, ପାଗଳ, ପାଗଳ। ପାଗଳ ପରି ହବନି ତ ଆଉ କିଏ ହବ? କେହି ବଞ୍ଚିକି ରହିବେନି, ଜଣ ଜଣକୁ ମୁଁ ମାରିଦେବି, ଗୋଟି ଗୋଟି କରି ମରିବେ ସମସ୍ତେ। ଶୁଣ ସାନମା, ମୁଁ ଆରାଧ୍ୟାଙ୍କ ରାଣ ଖାଇ କହୁଛି, ଆରାଧ୍ୟାଙ୍କୁ ଯିଏ ବି ରଖିବ, ଯିଏ ତାଙ୍କୁ ଆଶ୍ରୟ ଦବ, ସିଏ ବି ମରିବ। ସେ କୋଉଠି ଜାଗା ନ ପାଇ ବୁଲି ବୁଲି ଶେଷରେ ମୋରି ଆଶ୍ରୟ ନେବେ, ମୋରି ପାଦ ତଳକୁ ଆସିବେ, ମୋରି ପାଖରେ ମୁଣ୍ଡ ନୁଆଇବେ। ତାଙ୍କୁ ରହିବାକୁ ଜାଗା ଦେବାକୁ କେହି ଯେମିତି ସାହସ ନ କରନ୍ତି।
ହଉ ହେଲା, ସେଟା ମୁଁ ଦେଖିବି, କିନ୍ତୁ ରୁଦ୍ର, ମୁଁ ତତେ ଆଉ ଥରେ ଚେତେଇ ଦଉଛି, ନିଜ ଇମୋସନକୁ କଣ୍ଟ୍ରୋଲ କର। ଯଦି ତୋର ବିହେଭିୟରକୁ ଦେଖି କେହି ସନ୍ଦେହ କରନ୍ତି ତାହେଲେ ସତ କହୁଛି, ସେଟା ଜମାରୁ ଠିକ ହବନି।
ଆରାଧ୍ୟା, ତମେ ମୋର, ତମେ କେବଳ ମୋର। ମତେ ବାହା ହେବାକୁ କାହିଁକି ମନା କଲ ତମେ? ତମେ ଜାଣିନ ମୁଁ ତମକୁ କେତେ ଭଲ ପାଏ। ତମେ ମୋଠୁ ଦୂରେଇ ପାରିବନି, ତମେ କେବଳ ମୋର।
ରୁଦ୍ର, ପ୍ଲିଜ ପ୍ଲିଜ ନିଜକୁ ସମ୍ଭାଳ, ନହେଲେ ତୁ ତ ମରିବୁ ଆଉ ତା ସାଙ୍ଗରେ ଆମେ ବି ମରିବୁ।
ମାମା, ମାମା, ପ୍ଲିଜ କବାଟ ଖୋଲ ମାମା। ମୁଁ ଏ ଦୁଆରେ ଠିଆ ହେଇ କେତେବେଳ ଡାକୁଛି। ପ୍ଲିଜ ମାମା, କବାଟ ଖୋଲ। ତମେ ମତେ ଭୁଲ ବୁଝୁଛ ମାମା, ତମେ ମତେ ଭୁଲ ବୁଝୁଛ। ହଁ, ମୁଁ ମଙ୍ଗୁଳା କନ୍ୟା ହେଇ ରହିବାକୁ କହିଲି, ହେଲେ କାହିଁକି ଏ ନିଷ୍ପତ୍ତି ନେଲି ସେ କଥା ତ ବୁଝ। ପ୍ଲିଜ ମାମା, ମାମା। କେବଳ ଗୁରୁଦେବଙ୍କ କଥା ଶୁଣି ମୁଁ ଏ ନିଷ୍ପତ୍ତି ନେଇଛି ମାମା, ବିନା କାରଣରେ ମୁଁ ଏ ଡିସିଜନ ନେଇନି। ମାମା, ଥରୁଟେ ମୋ କଥା ଶୁଣ, ଥରୁଟେ ମୋ କଥା ଶୁଣ। ନା, ସେତିକି ବି ଶୁଣିବନି ମାମା? ମାମା, ବାପାଙ୍କ ଦେହ କେମିତି ଅଛି? ମାମା, ପ୍ଲିଜ ତମେ କବାଟ ଖୋଲ, ମୁଁ ଘର ଭିତରକୁ ଯିବି, ବାପାଙ୍କୁ ଥରୁଟେ ଦେଖିବି। ମାମା, ପ୍ଲିଜ ମାମା, କବାଟ ଖୋଲ ମାମା, ମାମା ପ୍ଲିଜ।
ତୋ ବାପା ତତେ କଣ କହିଲେ ଶୁଣି ପାରିଲୁନି? ହଁ, ଏ ଘରେ ତୋ ପାଇଁ ଜାଗା ନାହିଁ। ମୁଁ ଚାହେଁନି ତୋ ଯୋଗୁ ତୋ ବାପାଙ୍କ ଦେହ ଖରାପ ହଉ। ତୁ ଯୁଆଡେ ଯିବୁ ଯା, ଯଦି ଆତ୍ମହତ୍ୟା କରିବାକୁ ଚାହୁଁଛୁ ତାହେଲେ କର, ଯାହା ଭାବୁଛୁ କର, ହେଲେ ଏଠିକି ତୁ ଆଉ ଆସେନା। ମୋ ଘର ତତେ ମନା।
ଏ ଘର ମୋର ବି ମାମା।
ନା, ଏ ଘର ତୋର ଥିଲା, ଏବେ କିନ୍ତୁ ଏ ଘର ତୋର ନୁହେଁ। ତୋ ପାଇଁ ଯାହା କରିବାର ଥିଲା ଆମେ କରିସାରିଛୁ। ଏବେ ତୁ ଆମକୁ କ୍ଷମା କର, ଆମ ପିଛା ଛାଡ। ତୋତେ ହାତ ଯୋଡୁଛି ମୁଁ, ତୁ ଯା ଏଠୁ, ଯା।
ମାମା, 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 ତମେ ମତେ ଜନ୍ମ ଦେଇଛ, ମୁଁ ତମ ଝିଅ ମାମା। ତମେ ଏତେ ସହଜରେ ତମ ପିଛା ଛାଡ଼ିଦବ କଥା କେମିତି କହିପାରୁଛ? ମୁଁ ମଙ୍ଗୁଳା କନ୍ୟା ହେଇଗଲି ବୋଲି ତମେ ମୋ ସହିତ ସବୁ ସମ୍ପର୍କ କାଟି ଦଉଛ। ତମେ ବା ମତେ ଜନ୍ମ ଦେଇଛ, ତମେ ବା ମୋ ମା। ସାରା ସାରା ଦୁନିଆ ପର ହେଇଯାଇପାରେ, ହେଲେ ମା କଣ କେବେ ପର ହେଇଯାଇପାରେ? ଏଇ ତମ ମମତା, ଏଇ ତମ ସ୍ନେହ। ମାମା, ସତ ଘଟଣା କଣ, ଯାହା ଗୁରୁଦେବ ସବୁ କହିକି ଗଲେ, ସେସବୁ ଜାଣିବାକୁ ମତେ କିଛି ସମୟ ଦରକାର। ମାମା, ତମେ ବୁଝୁନ କଣ ପାଇଁ? ମାମା, ମାମା, ତମେ ମତେ ଗୋଟେ ସୁଯୋଗ ଦିଅ, ମୁଁ ସତ କଣ ଜାଣେ।
ତୁ ଏଠୁ ଯିବୁ ନା ମୁଁ ଆଉ ତୋ ବାପା ଦୁଇ ଜଣ ଯାକ ଆତ୍ମହତ୍ୟା କରିବୁ? ତୁ ଏହା ଚାହୁଁଛୁ ତ?
ହଉ ମାମା, ଠିକ ଅଛି। ତମେ ଯଦି କହୁଛ ମୁଁ ଏଠୁ ଚାଲିଯାଏ ବୋଲି, ତାହେଲେ ମୁଁ ଏଠୁ ଚାଲି ଯାଉଛି। ଆଉ କେବେ ବି ଏ ଦୁଆରକୁ ଆସିବିନି, କେବେ ବି ମୋ ପାଦ ଏ ଦୁଆରେ ପଡ଼ିବନି।
ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି satellite channel Siddharth TV, Siddharth Gold ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।